ଗର୍ଭାଶୟ ଅପସାରଣ ଅପରେସନ ବେଳେ ଡାକ୍ତର ମୂତ୍ରନଳୀ କାଟିଦେବାରୁ ଗତ 6 ମାସ ହେଲା ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି ନୟାଗଡ଼ ଜିଲ୍ଲା କାଦୁଆଗାଁର ମଞ୍ଜୁବାଳା ମହାନ୍ତି। ଗର୍ଭାଶୟରେ ଯନ୍ତ୍ରଣା ଅନୁଭବ କରିବାରୁ ମଞ୍ଜୁବାଳା ଗତ ଜାନୁଆରୀ ମାସରେ ଶରଣକୁଳ ଡାକ୍ତରଖାନାର ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ର ଷଡ଼ଙ୍ଗୀଙ୍କୁ ଦେଖାଇଥିଲେ। ବିଭିନ୍ନ ପରୀକ୍ଷା ପରେ ଗର୍ଭାଶୟରେ ଟ୍ୟୁମର ହୋଇଥିବା ଏବଂ ସେଥିପାଇଁ ଅପରେସନ ଦରକାର ବୋଲି ଡାକ୍ତର କହିଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନୟାଗଡ଼ ସହରରେ ଥିବା ଚିଦାନନ୍ଦ ଘରୋଇ ହସ୍ପିଟାଲରେ ଜାନୁଆରୀ 9ରେ BKKY ଯୋଜନାରେ ମଞ୍ଜୁବାଳାଙ୍କ ଅପରେସନ ହୋଇଥିଲା। ତେବେ ଅପରେସନ ପରଠାରୁ ମଞ୍ଜୁବାଳାଙ୍କ ପରିସ୍ରା ସବୁ ସମୟରେ ଲିକେଜ୍ ହୋଇଥିଲା। ଏହି ସମୟରେ ମଞ୍ଜୁବାଳାଙ୍କ ସ୍ୱାମୀ ଈଶ୍ୱର ଅପରେସନ କରିଥିବା ଡାକ୍ତର ଷଡ଼ଙ୍ଗୀଙ୍କୁ ଦେଖା କରିବା ପରେ ସେ ଭୁଲକୁ ସ୍ୱୀକାର କରିବା ସହିତ ଲକଡାଉନ ପରେ ମାଗଣାରେ ଭୁବନେଶ୍ୱରରେ ଅପରେସନ କରାଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବେ କିନ୍ତୁ ଡାକ୍ତର ଆଉ ଧରାଛୁଆଁ ଦେଉନାହାନ୍ତି। ଡାକ୍ତରଙ୍କ ଦେଖା ମିଳୁନଥିବା ବେଳେ ଚିଦାନନ୍ଦ ହସ୍ପିଟାଲ ମାଲିକ ତାଙ୍କୁ ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଈଶ୍ୱର ନୟାଗଡ଼ ଟାଉନ ଥାନାରେ ଅଭିଯୋଗ କରିବା ସହିତ ନ୍ୟାୟ ଦାବି କରିଛନ୍ତି। ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସିଡିଏମ୍ଓଙ୍କୁ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ ବୋଲି ସିଡିଏମ୍ଓ କହିଛନ୍ତି। ଏହା ସହିତ ମହିଳାଙ୍କର କିପରି ଅପରେସନ କରାଯିବ ସେଥିପାଇଁ ପଦକ୍ଷେପ ନିଆଯିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି।
ଦେଖେଇଲି, ଦେଖିଲା ପରେ ସେଇଟା ତାର ଆସିଲା ଯେ କଟିଯାଇଛି, ଆଉ ମାନେ ପ୍ରସାର ନଳଟା ଆମର କାଟି ଦେଇଛନ୍ତି। ଆଉ ଏବେ ସାର୍ ଆସିକି କହିଲା ପରେ ସେ ଧରା ଛୁଆଁ ଦେଉନାହାନ୍ତି, ତମେ ତମ ଇଚ୍ଛା, ତମେ ଯାହା କରୁଛ କର, ଆମେ କିଛି ଇଏ କରିପାରିବୁନୁ।
ମୋତେ କାଲି କହିଲେ ଯେ ତୋର କ'ଣ କରିବାର ଅଛି କର, ହଁ ମୋ ତୁ କାହା ପାଖକୁ ଯିବୁ, ମୋର ବହୁତ ବଡ଼ ବଡ଼ ରହିଛି, ମୁଁ ବର୍ତ୍ତମାନ ନ୍ୟାୟ ଚାହୁଁଛି।
ତାଙ୍କର ହଁ ଗୋଟେ ହିଷ୍ଟୋ ଛୁଆଙ୍କର କରାହେଇଥିଲା। ହଁ, ନା ମାନେ କ'ଣ କାଟି ହେବ କି? ଥର ଅପରେସନ୍ ଆଗରୁ ହେଇଛି, ତେଣୁ ସେଇଟା ହିଲିଂ ନହେଲେ ପୁଣି ସେପଟେ ପରିସ୍ରା ଲିକ୍ ହେଇଯିବ। ଯାହାର ପ୍ରୋବ୍ଲେମ୍ ଅଛି ତ ଅଭିଯୋଗ ଦେବ, ସେ ସବୁ କରିବ, ସେଇଥିପାଇଁ ମନ ଦୁଃଖ ନାହିଁ। କିନ୍ତୁ ମୁଁ ତାଙ୍କୁ ମିସବିହେଭ୍ କାହିଁ କରିବି? ଯାହା କରିବା କଥା କରିବି, କାହିଁ କହିବି?
ପ୍ରକୃତରେ ଅପରେସନ୍ କେତେ ଡିଫେକ୍ଟ ହେଇଛି, ସେଥିରେ କେତେ କାହାର ଦୋଷ ହେଇଛି ଏବଂ ଯାହାର ଦୋଷ ହେଇଛି ସେ ନିଶ୍ଚିତ ଭାବେ ଦଣ୍ଡିତ ହେବ, ଏହା ସତ୍ୟ। ଆଉ ଅଧିକନ୍ତୁ ଯେହେତୁ ରୋଗୀଟି ଗରିବ ଲୋକ, ତାକୁ କେମିତି ଆମ ତରଫରୁ ଆମେ ସାହାଯ୍ୟ କରିପାରିବୁ ସେଇଟା ମୁଁ ନିଶ୍ଚୟ କରିବି।